ପ୍ରତିମା ଟିଭି, ଓଡ଼ିଆ ଆମ ସଂସ୍କୃତି।
ଶିବଙ୍କ ପାଇଁ ଦିନଟିଏ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ରବିବାର। କାଲି ଆସନ୍ତା ସୋମବାର ଦିନ ଜଳାଭିଷେକ କରିବା ପାଇଁ କୃଷ୍ଣପଡ଼ା ଗ୍ରାମର ଯୁବକମାନେ ଆଗ୍ରହର ସହିତ ଆଜି ମା କିଆଶୁଣୀ, ଯିଏ ଆରାଧ୍ୟ ଦେବୀ, କୃଷ୍ଣପଡ଼ା ଗ୍ରାମର ଆରାଧ୍ୟ ଦେବୀ ମା କିଆଶୁଣୀଙ୍କ ନିକଟରୁ ପୂଜାର୍ଚ୍ଚନା କରି ଏଠି ସୁନ୍ଦର ଭାବରେ ଆଜି ବାହାରିବେ, ଯିଏ ରହିଲେ ବାବା ଗୋଖର୍ଣ୍ଣେଶ୍ୱରଙ୍କ ବ୍ରାହ୍ମଣୀ ନଦୀରୁ ଜଳାଭିଷେକ କରି, ଜଳ ଉଠାଇ, ପୂଜାର୍ଚ୍ଚନା କରି ସିଧା ସିଧା ଚାଲି ଚାଲି ଆସି ପହଞ୍ଚିବେ କୃଷ୍ଣପଡ଼ାର ବାବା ମଣିଙ୍କ ମନ୍ଦିରରେ। ମଣିଙ୍କର ରହିଛି ଅପାର ମହିମା, ଅପାର କୃପାରୁ ଆଜି ପ୍ରାୟ 10ରୁ 12 ବର୍ଷ ହେବ ଏଇ ଯୁବକମାନେ ଜଳାଭିଷେକ ଧରି ଆସି ଗ୍ରାମର ଶିବ ମନ୍ଦିରରେ ପହଞ୍ଚନ୍ତି ଏବଂ ଜଳାଭିଷେକ କରୁଛନ୍ତି। ତାପରେ ମଧ୍ୟ ପୁରୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନା, ଅମର କୁମାର ବିଶ୍ୱାଳ, କୃଷ୍ଣପଡ଼ା ବାସିନ୍ଦା। ଆମେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଜଳାଭିଷେକ ଆମ ଗ୍ରାମରେ କରୁଛୁ। ଆମେ ବିଭିନ୍ନ ଜାଗାରୁ ଜଳାଭିଷେକ କରି, ସେ ଯେମିତି ଆମର ବ୍ରାହ୍ମଣୀ, ଗୋଖର୍ଣ୍ଣେଶ୍ୱର, ଗଡ଼ଗଡ଼ିଆ, ଯୋଗଡ଼ିଆ, ଏପରି ସାହାପୁର ମଧ୍ୟରୁ ଆଣିକି ଆମେ ଆମ ଗ୍ରାମରେ ଜଳାଭିଷେକ କରୁ। ଏବଂ ଜଳାଭିଷେକ କରିସାରିଲା ପରେ ପରଦିନ ସକାଳୁ ତଥା ସୋମବାର ଦିନ ସକାଳୁ ଆମେ ପୁରୀ ଯାଉ, ମହାପ୍ରଭୁଙ୍କୁ ଦର୍ଶନ କରି, ଦର୍ଶନ ସାରି ଆମେ ଘରକୁ ଫେରୁ। ଜାଣିଥିବେ ବି ଯେ ଜିନିଷ ଗୋଟେ ଅଛି, ସଂସ୍କୃତିରେ ଅଛି, 7 ଥର ଯିବୁ ପୁରୀ, ଥରେ ଯଦି ଯିବୁ ରସିଜା କରିଲେ ସବୁ ପାପ ଯିବ ଛାଡ଼ି। ବହୁତ ବହୁତ ବଢ଼ିଆ ଭଲ ଭଲ ଜିନିଷ ଏଠି ଦେଖିବାକୁ ମିଳୁଛି, ଭଲ ଜିନିଷ ବି ଏଠି ଅବସ୍ଥିତ ଅଛି।
ଦାସ, କୃଷ୍ଣପଡ଼ା ଗ୍ରାମବାସୀ ବାସିନ୍ଦା। ଆଜକୁ ଦୀର୍ଘ 15 ବର୍ଷ ଉପରେ ହେଇଗଲାଣି ଆମେ ପାଣି ଢାଳୁଛୁ। ବହୁତ ବହୁତ ସ୍ଥାନରୁ ଆମେ ପାଣି ଉଠେଇକି ଆଣିକି ନିଜ ଗ୍ରାମରେ ବାବା ମଣିଙ୍କ ଉପରେ ଚଢ଼େଇଛୁ। ଆମ ସାଥୀ ପ୍ରାୟ ଗାଁ ପିଲା ସମସ୍ତେ ବହୁତ ପିଲା ଯାଆନ୍ତି ତ ବାହାରେ ନେଇକି ବାହାରେ ଢାଳନ୍ତି, କିନ୍ତୁ ଆମେ ବାହାରୁ ଆଣିକି ଗାଁ ମନ୍ଦିରରେ ଢାଳୁ। ମନ୍ଦିରରେ ଢାଳିବାର ବହୁତ ସ୍ମୃତି ଅଛି। ଏଠି ମନସ୍କାମନା ଆମର ପିଲାଙ୍କର ବହୁତ ପୂରଣ ହେଇଛି। ଯିଏ ବି ଯାହା ମନସ୍କାମନା କରିଛନ୍ତି, ପାଇଛନ୍ତି। ବହୁତ ଭଲ ଲାଗେ ନିଜ ଗାଁ ଢାଳିବା ପାଇଁ।
ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।